ଖୋର୍ଦ୍ଧାରେ ଆରମ୍ଭ ହୋଇଛି ବିଜୁ ପ୍ରିମିୟର ଲିଗ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୁବ ବିଜେଡିର ରାଜ୍ୟ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ସମ୍ପାଦିକା ଏଲିନା ଦାସ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ତଥା ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମଧ୍ୟ ସାମିଲ ଥିଲେ। ପ୍ରଥମେ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଟୁର୍ଣ୍ଣାମେଣ୍ଟ କପ୍କୁ ଉନ୍ମୋଚନ କରିଥିଲେ ଅତିଥି। 7 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାବେଳେ ଏଥିରେ 5ଟି ଜିଲ୍ଲାର ଖେଳାଳି ସାମିଲ ହେବେ। କନ୍ଧମାଳ, ଗଞ୍ଜାମ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ନୟାଗଡ଼ର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିବେ।
ପ୍ରିମିୟର ଲିଗ୍ ଏବେ ସାରା ରାଜ୍ୟରେ ଯୁବକମାନଙ୍କର, ଛାତ୍ରମାନଙ୍କର ଯେଉଁ ଆଗ୍ରହରେ ଚାଲିଛି, ଆଜି ଖୋର୍ଦ୍ଧାଠାରେ ଏ ଯେଉଁ ଉଦ୍ଘାଟନୀ ହେଲା, ଏ ପଡ଼ିଆରେ 6ଟା ଜିଲ୍ଲାର ଯୁବକମାନେ ଏବଂ ଛାତ୍ରମାନେ ଖେଳିବାକୁ ଯାଉଛନ୍ତି।
ବିଜୁ ବାବୁ ସବୁବେଳେ ଯୁବକମାନଙ୍କର ପ୍ରତୀକ ଥିଲେ, ପ୍ରେରଣା ଥିଲେ। ତେଣୁ ବିଜୁ ବାବୁଙ୍କ ନାଁରେ ଆରମ୍ଭ ହୋଇଛି ବିଜୁ ପ୍ରିମିୟର ଲିଗ୍। ୟା ପୂର୍ବରୁ ମୟୂରଭଞ୍ଜରେ ମଧ୍ୟ ହେଇଥିଲା। ବହୁତ ଉତ୍ସାହର ସହିତ, ବହୁତ ଉଦ୍ଦୀପନାର ସହିତ ଯୁବକମାନେ ଏଥିରେ ଇନଭଲ୍ଭ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ଆଉ ଯୁବକମାନେ ଏତେ ମାତ୍ରାରେ ଆସିକି କ୍ରୀଡ଼ାରେ ଇନଭଲ୍ଭ ହେଉଛନ୍ତି, ସେଥିରୁ ଜଣାପଡ଼ୁଛି ଯୁବକମାନଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଅଛି।